5 ଦିନ ଶାନ୍ତିପୂର୍ଣ୍ଣ ଧାରଣା ପରେ ସୁଫଳ ନ ମିଳିବାରୁ ପରିବହନ ବନ୍ଦ କଲେ ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘ। ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି ଯୋଡ଼ା ଖଣି ମଣ୍ଡଳ। ପୂର୍ବରୁ ଲୋକମାନେ ଖଣି ଖାଦାନରେ କାମ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଖଣି କ୍ଷେତ୍ରରେ ଅଣଓଡ଼ିଆ ଖଣି କମ୍ପାନୀମାନଙ୍କର ପ୍ରବେଶ ପରେ ପରେ ଖଣିରେ ବଡ଼ ବଡ଼ ମେସିନ୍ ଲଗାଇ ଖନନ ଓ ଲୋଡିଂ ହେବା ଦିନଠାରୁ ଲୋକମାନେ କାମଧନ୍ଦା ହରାଇ ବସିଲେ। ପରବର୍ତ୍ତୀ ସମୟରେ ଭିଟାମାଟି ବିକ୍ରି କରି ଟ୍ରକ୍ ଖଣ୍ଡିଏ ଖଣ୍ଡିଏ ଆଣି ପରିବହନ କାର୍ଯ୍ୟରେ ନିୟୋଜିତ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଏବେ ସେତକ ହରାଇବାକୁ ବସିଲେଣି। ଭଲ କରି ଦେଖନ୍ତୁ ଏହି ଫଟୋଟିକୁ। ଏ ହେଉଛନ୍ତି ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟିକା ମୀନାକ୍ଷୀ ମହାନ୍ତ ଓ ତାଙ୍କ ସ୍ୱାମୀ ଭକ୍ତବନ୍ଧୁ ମହାନ୍ତ। ଦିନେ ବିଧାୟିକାଙ୍କ ସ୍ୱାମୀ ବିଭିନ୍ନ ଖଣିରେ ଦାଦାଗିରି କରୁଥିଲେ। ଏବେ ବି ତାଙ୍କ ନାମରେ ଅନେକ ଗୁଡ଼ିଏ ମାମଲା ବିଚାରାଧୀନ ଥିବା ଜଣାପଡ଼ିଛି। ଅଭିଯୋଗ ମୁତାବକ, ଗତ ନିର୍ବାଚନରେ ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଆଶୀର୍ବାଦରୁ ମୀନାକ୍ଷୀ ମହାନ୍ତ ନିର୍ବାଚନ ବୈତରଣୀ ପାର ହୋଇଥିଲେ। କ୍ଷମତା ପାଇଲା ପରେ ସେ ଏବେ କୁଆଡ଼େ ନାରୀ ରୂପୀ ଭସ୍ମାସୁର ପାଲଟି ଯାଇଛନ୍ତି। ଫରକ ଏତିକି, ସତ୍ୟଯୁଗରେ ସେ ଥିଲେ ପୁରୁଷ, କଳିଯୁଗରେ ଏ ହେଉଛନ୍ତି ନାରୀ। ଦୀର୍ଘ ଦିନରୁ ଜଜାଙ୍ଗ ଲୌହ ଖଣିରୁ ବିଆରପିଏଲ୍ କାରଖାନାରୁ ପରିବହନ ମୂଲ୍ୟ ଟନ୍ ପିଛା 365 ଟଙ୍କା ଥିବାବେଳେ ଗତ ମାସ 11 ତାରିଖରୁ ବଢ଼ାଇବା ପରିବର୍ତ୍ତେ 45 ଟଙ୍କା କମାଇ ଦିଆଯାଇଛି। ଫଳରେ ଗାଡ଼ି ମାଲିକମାନେ ଏହାକୁ ବିରୋଧ କରି ଯୋଡ଼ାସ୍ଥିତ ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିବା ବେଳେ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ଇଙ୍ଗିତରେ ଗାଡ଼ି ମାଲିକମାନଙ୍କୁ ମରଣାତ୍ମକ ଆକ୍ରମଣ ମଧ୍ୟ କରାଗଲା। ପରେ ବିଧାୟିକାଙ୍କ କୁଶ ପୁତଳିକା ମଧ୍ୟ ଦାହ କରାଗଲା। ଏତିକିରେ କଥା ଅଟକିଲା ନାହିଁ। କୌଣସି ସମାଧାନ ନ ହେବାରୁ ଆଜକୁ 6 ଦିନ ହେବ ସଂଘର କର୍ମକର୍ତ୍ତା ଧାରଣାରେ ବସି ଅତିଷ୍ଠ ହେବାରୁ ଆଜି ଜଜାଙ୍ଗ ଖଣିରୁ ପରିବହନ ବନ୍ଦ କରିବାକୁ ଡାକରା ଦେଇଥିଲେ। ଗତକାଲି ରାତିରୁ ପୋଲିସର ବର୍ବରତା ଦେଖିବାକୁ ମିଳିଛି। ରାତି 2 ଘଟିକା ସମୟରେ ଯୋଡ଼ା ଓ ବାମେବାରୀ ଅଞ୍ଚଳରୁ ଚାରି ଜଣଙ୍କୁ ତଥା ସଂଘର ସମ୍ପାଦକ ସତ୍ୟପ୍ରିୟ ବାରିକ, ସତ୍ୟାନନ୍ଦ କାରୁଆ, ପିଣ୍ଟୁ ସିଂଙ୍କୁ ପୋଲିସ ଉଠାଇ ନେଇଥିବା ଜଣାପଡ଼ିଛି। ଏଠାରେ ପ୍ରଶ୍ନ, ସାଧାରଣ ଲୋକମାନଙ୍କ ଉପରେ ପୋଲିସର ଜୁଲମ କାହା ଚାପରେ? ପୋଲିସର ବର୍ବରତାକୁ ଖାତିର ନକରି ସଂଘର ସଭାପତି ଓ ଶତାଧିକ ଗାଡ଼ି ମାଲିକ ଆଜି ଅପରାହ୍ନରେ ଯେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ମାଲିକାନାରେ ଥିବା ଜଜାଙ୍ଗ ଖଣିରୁ ପରିବହନ ବନ୍ଦ କରିଥିବା ଦେଖିବାକୁ ମିଳିଛି। ଏହାକୁ ନଜରରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା। ପୋଲିସ ସଂଘର ସଭାପତିଙ୍କ ସହ ଆଲୋଚନା କରି ଆଜି ସନ୍ଧ୍ୟାରେ ପରିବହନ ଠିକାଦାର ମା ଲଜିଷ୍ଟିକ୍, ଜଳହରି ଟ୍ରାନ୍ସପୋର୍ଟ ଓ ଖଣି କର୍ତ୍ତୃପକ୍ଷଙ୍କୁ ଡକାଇ ଏହାର ସମାଧାନ କରିବ ବୋଲି ଆଶ୍ୱାସନ ଦେବାରୁ ପରିବହନ କାର୍ଯ୍ୟ ଚାଲୁ ହୋଇଥିବା ଜଣାପଡ଼ିଛି। ଯଦି ଏହାର କୌଣସି ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଟ୍ରକ୍ ମାଲିକମାନେ ଖଣି ଫାଟକ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଥିବା ଜଣାପଡ଼ିଛି। ପ୍ରକାଶଯୋଗ୍ୟ, ମା ଲଜିଷ୍ଟିକ୍ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ଦିଅର ରମାକାନ୍ତ ମହାନ୍ତଙ୍କର ହୋଇଥିବା ବେଳେ ଜଳହରି ଟ୍ରାନ୍ସପୋର୍ଟ ବିଧାୟିକାଙ୍କ ସମର୍ଥକ ମହେନ୍ଦ୍ର ମହାନ୍ତିଙ୍କର। ନିଜର ତଥା ନିଜ ସହଯୋଗୀଙ୍କର ବ୍ୟବସାୟିକ ପତିଆରା ବୃଦ୍ଧି ନିମନ୍ତେ ସ୍ଥାନୀୟ ଅଞ୍ଚଳର ଗରିବ ଖଟିଖିଆମାନଙ୍କୁ ଭୁଲିଗଲେ ବିଧାୟିକା। ଯେଉଁମାନେ ଭୋଟ ଦେଇ ନିର୍ବାଚିତ କରି ଆସନରେ ବସାଇଥିଲେ, ସେଇମାନଙ୍କ ପେଟରେ ଲାତ ମାରୁଛନ୍ତି ବିଧାୟିକା। ସମସ୍ତ ଖଣିରୁ ପରିବହନ ଓ ରେଲୱେ ୱାଗନ ଲୋଡିଂରେ ପରୋକ୍ଷ ଭାବେ ଜଡ଼ିତ ରହି ଲୁଟିବାରେ ବ୍ୟସ୍ତ ମୀନାକ୍ଷୀ। ଏଠାରେ ବଡ଼ ପ୍ରଶ୍ନ, ନବୀନ ବାବୁଙ୍କର ଭାବମୂର୍ତ୍ତି ଓ ଲୋକପ୍ରିୟତାକୁ ନଷ୍ଟ କରୁନାହାନ୍ତି କି ବିଧାୟିକା ମୀନାକ୍ଷୀ ମହାନ୍ତ? କେଉଁ ସ୍ୱାର୍ଥରେ ବା କାହା ନିର୍ଦ୍ଦେଶରେ ସ୍ଥାନୀୟ ପ୍ରଶାସନ ଘଣ୍ଟ ଘୋଡ଼ାଉଛି ବିଧାୟିକାଙ୍କୁ?
ପ୍ରୋବ୍ଲେମ୍, ଆମର ରେଟ୍ ଚାଲିଥିଲା 383, ସେଇଟାକୁ ଏବେ ଲୋକାଲ ଟ୍ରାନ୍ସପୋର୍ଟ ଦାଦାଗିରି କରିକି ତାକୁ 320କୁ କମାଇଦେଲେ। ଦାଦାଗିରି କରିକି ଆମକୁ ମାରପିଟ କଲେ। ମାରପିଟ କରିକି ବନ୍ଦ ଆମକୁ ଏଠୁ ଭଗେଇ ଦେଲେ। ଭଗେଇ ଦେଲା ପରଠୁ ଆମେ ଧାରଣାରେ ବସିଛୁ। ପ୍ରଶାସନକୁ ଲେଖିଦେଲୁ, କିଛି ଆକ୍ସନ୍ ହେଲାନି।
ଯଦି ରେଟ୍ ନ ଦିଏ, ଫାଇନାଲ୍ ନ କରେ, ସେ ଟ୍ରାନ୍ସପୋର୍ଟ ବି ଗୁଣ୍ଡା ଲଗେଇକି ପିଟାପୁଟି କରୁଛନ୍ତି ମାଲିକଙ୍କୁ। ନହେଲେ ଆହୁରି ଧାରଣା ଜୋରଦାର ହବ। ପେଟରେ ଲାତ ମାରା ଅପେକ୍ଷା ପିଠିରେ ମାରିଦେବ, ଆଉ କ'ଣ? ସୁତରାଂ କ'ଣ ଛୁଆ ପିଲା ପାଠ ପଢ଼େଇ ପାରୁନୁ, ନିଜେ ଘର ଖାଇବା ପାଇଁ କିଛି ନାହିଁ, କ'ଣ କରିବୁ? ଗାଡ଼ି କିସ୍ତି ଦେଇପାରୁନୁ, ଟ୍ୟାକ୍ସ ଫେଲ୍, ସବୁ ଫେଲ୍। 383 ଟାକୁ ଯଦି 320 କରିଦେବେ, ଚଲେଇବୁ କ'ଣ, ଖାଇବୁ କ'ଣ, ରହିବୁ କ'ଣ?
କେନ୍ଦୁଝର ଯୋଡ଼ାରୁ ବେବି ତମସୁମନଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।